ଟିକେ ଧୂପ କାଟ। ଆଉ କାଟିବୁ ନାହିଁ, ଏମିତି ଥିବ। 10 ମିନିଟ୍ ହବ।
ସୁସାମ ଟିକେ ଲଗେଇଲୁ କଣ ଆସିବ। ଆସିବୁ ନା ବଢ଼ିଆ।
ଗୋଟିଏ ଧୂପ।
ଗୋଟେ ସାରୁଙ୍କୁ ଧୂପକାଠି ଦେଲ।
ଗୋଟେ ଖାଲି ଲାଗିଥିବ, ଗୋଟେ ଲାଗିଥିବ ଠାକୁରଙ୍କୁ ଦିଅ, ମୋ ହାତକୁ ଦିଅ। ଲଗେଇଲାନି। ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ।
ଗୁରୁଦେବ
ଓಂ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ତଥା ପଦ୍ମାସନା, ଯା ମଣ୍ଡିତ କରା ତସ୍କଳବକ୍ରାବୃତା, ଯା ବ୍ରହ୍ମତୁତସ୍ମଭୂତିଭିः ଦେବୀ ସଦା ବନ୍ଦିତା, ସାମପତି ସଞ୍ଜେ ଭଗବତୀ ନିଶେଷ ଦାଢ୍ୟାପହା। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନୀ ବିଶ୍ୱମୂର୍ତ୍ତି ବିଶାଳାକ୍ଷୀ ବିଦ୍ୟାं ଦେହି ନମସ୍ତୁତେ। ଓಂ ଜಂ ହଂସಂ ସରସ୍ୱତୀ ନମଃ। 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 ମୋର ପ୍ରିୟ ମା ଜେନାମଣି ଯୁବନାଟ୍ୟ ସଂସଦର କଳାକାର ବୃନ୍ଦ, ଅଭିନେତା ବୃନ୍ଦ, ସମସ୍ତଙ୍କୁ ମୁଁ ଆଦ୍ୟ ରଜନୀରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଉକ୍ତ ନାଟକର ଅକୁହା କାହାଣୀ ଶୁଣିବ କିଏ, ଏ ନାଟକକୁ ଆମେ ମା ଜେନାମଣି ନୀଳକଣ୍ଠେଶ୍ୱରଙ୍କ ପୀଠରେ ବଡ଼ ଓଷା ନିମିତ୍ତ ଆମେ ପରିବେଷଣ କରିବାକୁ ଯିବା। ଆଜି ନାଟକର ପୂଜା ଦିବସ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ବିଶେଷ ଅନୁରୋଧ, ଅଭିନେତା ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ମନପ୍ରାଣ ଦେଇ ନାଟକକୁ ଏଭଳି ଭାବରେ ଶିଖିବେ ଯାହାଦ୍ୱାରା କିଛି ସାମାଜିକ ବାର୍ତ୍ତାବହ ସମାଜ ପ୍ରତି ହେବ, ସମାଜର ମଙ୍ଗଳ କାମନା। ଏତିକି କହି ନାଟକ ବହି ପୂଜା କଲି। ଶେଷରେ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେत्। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲାନ୍ଦେ କବା।
ହରି ବୋଲ।
ଭୋଗ ବାଣ୍ଟି ଦିଅ।